ସରକାରୀ ଜମି ଜବରଦଖଲ ଉଛେଦକୁ ଜୋରଦାର ବିରୋଧ କରିଛନ୍ତି ଆଦିବାସୀମାନେ। ଗୁଣୁପୁର ନିକଟସ୍ଥ ସ୍ଥାନୀୟ ବିକ୍ରମପୁରଠାରେ ଏକ ସରକାରୀ ଜାଗାରେ କିଛି ଆଦିବାସୀ ପରିବାର ଦୀର୍ଘ 30 ବର୍ଷ ହେବ ପିଲାଛୁଆ ଧରି ରହି ଆସୁଥିଲେ। ଆଜି ରାଜସ୍ବ ବିଭାଗର ଅଧିକାରୀମାନେ କୁଡ଼ିଆ ଘର ଭାଙ୍ଗିବା ପାଇଁ ନୋଟିସ୍ ଲଗାଇବା ପରେ ଅଭିଯୋଗ କରିଛନ୍ତି ଆଦିବାସୀମାନେ। ଏଠାରେ 30 ବର୍ଷ ରହିବା ପରେ କିଛି ଲୋକ ପକ୍କା ଘର ତିଆରି କରି ରହିଥିବାର ଦେଖାଯାଉଛି। ତେବେ ରାଜସ୍ବ ବିଭାଗ ଏଠାରେ ସରକାରୀ ଜାଗା ନିର୍ମାଣ ନିଷେଧ ବୋର୍ଡ଼ ଲଗାଇବା ପରେ ଗରିବ ନିଷ୍ପେଷିତ ଆଦିବାସୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ପ୍ରକୃତ ଭୂମିହୀନ ଓ ଗରିବ ଚିହ୍ନଟ କରି ଜାଗା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆମେ 30 ବର୍ଷ ହେଲା ଏଠି ରହିଛୁ, 30 ବର୍ଷ ହେଲା ରହିଛୁ। ଏବେ ସେପଟ ତାଙ୍କ RD office କରିବାର ଏପଟ ଘୁଚିକିଣ ଆମେ ସେପଟ ତୁମକୁ ଜାଗା ଦେବୁ ବୋଲି କହିଲେ। ଏବେ ଲାଷ୍ଟକୁ ଏତେ ବର୍ଷ ତିତଲିରୁ ଉଡ଼େଇ ଦେଲା ବୋଲି ଆମେ ଟିକେ କାନ୍ଥ ବାନ୍ଧିକି ରହିଲୁ। କାନ୍ଥ ବାନ୍ଧିଲୁ, କ'ଣ ପାଇଁ କାନ୍ଥ ଭାଙ୍ଗିଲ, ସବୁ ଯାକ ଭାଙ୍ଗିଦେବୁ ଘର ବୋଲି JCB ଧରିକି ଆଜି ଆସିଥିଲେ। ଆଉ ଚାଳ ଘର କେତେଟା ଥିଲା, କାଲି ରାତିରେ ଆସିକି 6ଟା ବେଳେ ସବୁ ଠେଲି ଦେଇଛନ୍ତି।
କିଏ ଠେଲି ଦେଲେ?
ସେ RI ତହସିଲଦାର ଆସିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଘର ଦ୍ୱାର ନାହିଁ, ଏଠି ଘର ବାନ୍ଧିଲୁ, ଏବେ ଉଠେଇ ଦେଉଛନ୍ତି। ଆମକୁ କ'ଣ ଗୋଟେ ପଟ୍ଟା କରାଯାଉ ନା ବୋଲେ ଆମକୁ କୁଆଡ଼େ ଘର ଦିଅନ୍ତୁ।
ଭାଙ୍ଗି ଦେଉଛନ୍ତି ଆସିକି, ଭାଙ୍ଗି ଦେବୁ କହୁଛନ୍ତି।
ଭାଙ୍ଗିଦେବୁ ବୋଲି କହୁଛନ୍ତି। ଆଉ
ଆମେ ବିଲ ନାହିଁ, ବାଡ଼ ନାହିଁ, ଘର ନାହିଁ, ଦ୍ୱାର ନାହିଁ ବୋଲିକି ଏଠି ସରକାର ଜାଗା ବୋଲିକି ରହିଲୁ। କେନ୍ଦ୍ର ଏବେ ଆସିକି ଭାଙ୍ଗିଦେବା ବୋଲିକି କହୁଛନ୍ତି। ଆମେ କୁଆଡ଼େ ରହିବୁ? ପିଲା କୁଟୁମ୍ବ ସହିତ ଆମେ କୁଆଡ଼େ ଯିବୁ? ଆହୁରି ମୋତେ ଅଣ୍ଡରା ନାହିଁ, ସାନ ସାନ ମୋର ପିଲା ଯାକ ନାହିଁ, ଘର ଯାକ ଭାଙ୍ଗିଦେବୁ ବୋଲୁଛନ୍ତି। ଆମେ 30 ବର୍ଷ ହେଇଗଲା ରହିଛୁ, ଏବେ ଟିକେ କୁଡ଼ିଆ କରିକି ରହିବୁ ବୋଲୁଛୁ ଯେ ଭଙ୍ଗା ଭଙ୍ଗି କରିବୁ ବୋଲିକି ସକାଳ ଏକା ପଳେଇ ଆସିଲେ 10ଟା ବେଳେ।
ଆଉ ଭାଙ୍ଗିଦେଲେ।
ଭାଙ୍ଗିଦେବୁ ବୋଲିକି ଯେ ଆହୁରି ଅଧା ଭାଙ୍ଗି ଅଧା ଅଛି, ସେ ଆହୁରି ସବୁ ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ପିଲା ଛୁଆ ଧରିକି ଆମେ କୁଆଡ଼େ ରହିବୁ? ବର୍ଷା ପବନରେ ସବୁ ଉଡ଼ାଇ ଦେଲା।